ଆପଣମାନେ ଜାଣିଛନ୍ତି ଯେ ବାହାଘରରେ ଆମେ ଗୋଟେ କିଛି ୟୁନିକ୍ ଷ୍ଟାଇଲ୍ ସବୁବେଳେ କରିବା ପାଇଁ ଚେଷ୍ଟା କରିଥାଉ। ଯେମିତିକି ବାହାଘରରେ ଆମେ ବରଯାତ୍ରୀ ହଉ କି ଖିଆପିଆ ହଉ କି ଡିଜେ ହଉ, ମାନେ ବହୁତ କିଛି ୟୁନିକ୍ ଷ୍ଟାଇଲ୍, ଯିଏ ଯାହା ସବୁ ଥିଙ୍କିଂ, ସେଟା ତ ଆମେ ରୋକ ଲଗେଇ ପାରିବାନି। ବଟ୍ ଏମିତି କିଛି ଗୋଟେ ଘଟଣା ଅଛି ଯାହାକି ସେ ୟୁନିକ୍ ଷ୍ଟାଇଲ୍ର କରିବା ପାଇଁ ଚାହୁଁଥିଲେ, ବଟ୍ ତାର ବିପରୀତଟା ହେଇଗଲା।
तुम तो धोखेबाज हो।
ରିସେପସନ୍ ଷ୍ଟେଜ୍ରେ ପହଞ୍ଚିବା ପାଇଁ ବର ଭାଇ ଆମର ଏମିତି ରାଗିଗଲେ, ଡାଇରେକ୍ଟ ଫୁଲଟାକୁ ଟାଣି ଆଣିକି ଡ୍ରୋନ୍ଟାକୁ କଚାଡ଼ି ଦେଲେ।
भाई, क्या कर रहे है यार तू? मजाक है क्या? आप क्या बहुत ज्यादा पीते हो क्या?
ଡ୍ରୋନ୍ଟାକୁ କଚାଡ଼ି ଦେବାର କ'ଣ ହବ ଭାଇ? କ୍ୟାମେରା ବାଲାର ଯିଏ ଆସିଥିବେ, କ୍ୟାମେରା ଭିଡ଼ିଓ ସୁଟିଂ ବାଲା, ତାଙ୍କର ତ ବ୍ଲଡ଼ ଶୁଖି ଯାଇଥିବ ଭାଇ। ଯାହା ବି କରି ବ୍ଲଡ଼ ଶୁଖି ଯାଇଥିବ ତାଙ୍କର। ଆଉ ବିଶ୍ୱାସ କରିବେନି, କ୍ୟାମେରା ବାଲା ସେଠି ଆଉ କିଛି କହିବାର ତାର ଆଉ କିଛି ସକ୍ଷମ ନାହିଁ। ବଟ୍ ହଁ, ମୁଁ ବର ଭାଇକି ଏତିକି କହିମି ଯେ ବର ଭାଇ, ତମେ ଯେମିତି ଡ୍ରୋନ୍ଟା ତାଙ୍କର କଚାଡ଼ି ଦେଲ, ବର ଭାଇ ଭିଡ଼ିଓ ସୁଟିଂ ବାଲା ଯେମିତି ନ କୁହନ୍ତି ଯେ ତମ ଫଟୋଟା ବି ସେମିତି ଭୁଲରେ ଡିଲେଟ୍ ହେଇଯାଇଛି, ତମ ଭିଡ଼ିଓଟା ବି ଡିଲେଟ୍ ହେଇଯାଇଛି। ବିଶ୍ୱାସ କରିବେନି, ମାନେ ବାହାଘର ଚାଲିଥିବା ବେଳେ ଯେତେବେଳେ ବର ପିନ୍ଧେଇ ଝିଅକୁ ବରମାଳ, ମାନେ ତଡ଼ପି ଗଲାଣି, ଭାଇ କେତେ ଟାଇମ୍ ଆଉ ୱେଟ୍ କରିବି, ଜଲ୍ଦି କାମ ସାର, ମୁଁ ନେଇକି ପଳାଏ। ବୁଝିପାରିଲି? ଜଲ୍ଦି କାମ ସାର, ମୁଁ ନେଇକି ପଳାଏ। ବଟ୍ ଏଠି ଏମିତିକା ସିଚୁଏସନ୍ କ୍ରିଏଟ୍ କରିଦେଲା ବର, ବିଶ୍ୱାସ କରିବେନି, ଆପଣ ହସି ହସି ଗଡ଼ିଯିବେ।
It's the motherfucking D-O-double G.
କି ଆମର ବର ଭାଇ ରାଗିଗଲେ, ତାଙ୍କ ସାଇଡ୍ରେ ବି ଗୋଟେ ଝିଅ ଛିଡ଼ା ହେଇଥିବ, ସେ ଝିଅଟାକୁ ବରମାଳ ପିନ୍ଧେଇ ଦେଲେ। ବଟ୍ ବର ଭାଇ ଯେଟା କଲ ଭାଇ, ସେଟା ଠିକ୍ କଲନି ହେଲା। ତା ପର ପରିସ୍ଥିତି କ'ଣ ହବ ସେଟା। ଆଉ ଗୋଟେ ଜାଗାରେ ଏମିତି ଗୋଟେ ସିଚୁଏସନ୍ ଘଟିଥାଏ। ସମସ୍ତେ ଜାଣନ୍ତି ଯେ ବାହାଘର ହେଉଛି ମାନେ ନିଜ ବାହାଘର ମାନେ ବର ଗୋଟେ ନିହାତି ଭାବିବ ଯେ ମୁଁ ନିଜକୁ ନିଜ ପୁରା ସଜେଇ ହେଇକି ଯିବି, ଯେମିତି ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ରହିବି। ସମସ୍ତେ ଚାହାନ୍ତି ଏଇଟା, ମାନେ ସାଧାରଣତଃ କଥା, ସମସ୍ତେ ବି ଚାହାନ୍ତି। ବଟ୍ ମୁଁ ବି ଚାହେଁ ଏମିତି, ଆପଣମାନେ ବି ଚାହାନ୍ତି। ବଟ୍ ଏମିତି କିଛି ଗୋଟେ ଅଛି ଆମର ଭାଇ, ବର ଭାଇ, ସେ ବିଶ୍ୱାସ କରିବନି, ଆକୁ ଦେଖିଲା ପରେ ଆପଣ ଜାଣିବେ କେମିତିକା ଦେଖା ହେଉଛି। ଟିକେ ଦେଖନ୍ତୁ। ଦେଖିଲେ ତ? କ'ଣ ଦେଖିଲେ ଭାଇ? ଆମର ବର ଠାରୁ ଗୁଣ୍ଡା ଲାଗୁଛନ୍ତି ବେଶୀ। ଏ ଭାଇ, ତମକୁ ଭାଇ କିଏ କହିଲା କହନି ଏମିତି ସଜେଇ ହେଇକି ଆସିବା ପାଇଁ?
ऐसा 16 श्रृंगार कौन करता भाई?
ବୋହୂ ତମର ବାହା ହେବେନି, ସେ ବୋହୂ ଭାଗିକି ପଳେଇ ଯିବ ଉଲ୍ଟା। ତମେ ପୁରା ବର କମ୍ ଗୁଣ୍ଡା ବେଶୀ ଲାଗୁଛ ଭାଇ। ଯାହା ବି କୁହ। ସମସ୍ତେ ଚାହାନ୍ତି ଯେ ମତେ ଗୋଟେ ଭଲ କନ୍ୟା ମିଳୁ ଆଉ ଗୋଟେ ଭଲ ଝିଅ ମିଳୁ। ସମସ୍ତେ ଚାହାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି ଭଲ ଜିନିଷଟା, କି ଖରାପ ଜିନିଷ ଚାହାନ୍ତିନି। ବଟ୍ ହଁ, ଏଠି ଏମିତିକା ପରିସ୍ଥିତି ହେଇଛି, ବିଶ୍ୱାସ କରନ୍ତୁ, ଦେଖିଲା ପରେ ଆପଣ କହିବେ, ଆରେ ବାପରେ, ଏମିତିକା ବି ହେଇପାରେ।
इस भाई का तो भगवान ही मालिक है। शादी हुई नहीं कि दुल्हन ने टोकना और धमकाना शुरू कर दिया, तो सोचो इसका आगे क्या होगा।
ଦେଖିଲେ ତ? ଭିଡ଼ିଓଟା ଦେଖିଲା ପରେ କ'ଣ ଲାଗୁଛି? ମୋତେ ତ ଫିଲ୍ ହେଉଛି ଯେମିତି ବାହାଘର ହେଇସାରିନି, ବାହାଘର ଚାଲିଛି। ଏବେଠୁ ଏମିତି ନାହିଁ, ବରକୁ ପୁରା ଦାଣ୍ଟ ମିଳିଲାଣି। ମାନେ ବିଶ୍ୱାସ କରିନି, ଏ ବରକୁ ଭାଇ ବଞ୍ଚେଇବ କିଏ ବୋହୂ ପାଖରୁ?
क्या बात है!
ଏମିତିକା ବଦଅଭ୍ୟାସ ଗୋଟେ ଗୋଟେ ହେଇଗଲାଣି।
गुटखा और खैनी खाने वाले लोग इन चीजों से किस हद तक आदी हो सकते हैं, इस बात
ମାନେ ଖଇନି ଆଉ ଗୁଟକା ଖାଇଲା ଲୋକ ସେ କୋଉଠି ବି ଆଉ ମାନେ ବିଶ୍ୱାସ କରିବେନି ନା, କାନ୍ଥ ବାଡ଼, ଜାଗା, ଟାଇମ୍, ସମୟ, ଏଗୁଡ଼ା ସବୁ କିଛି ସେମାନେ ଚାହାନ୍ତିନି। ତାଙ୍କୁ ଯୋଉଠି ଟିକେ ମିଳିଲା, ତ ଭାଇ ଆମର ଫୁଲ ବୋବାଲ କରିଦେଇଛନ୍ତି।
से। देखिए कैसे जनाब अपनी शादी के दिन ही स्टेज पर बैठे खैनी रगड़ कर खा रहे हैं।
ଯାହା ବି କୁହ ଭାଇ, ତମର ବହୁତ ଡେୟାର ମାନିବାକୁ ପଡ଼ିବ। ବାହା ହେଇତେ ଯାଇକି ଖଇନି ଦଳିକି ଖାଇଦେଲ ମାନେ ବହୁତ। ଭାଇ ଆମର ଥୁପିବେ କୋଉଠି ଦେଖିବା, ସେଟା ଆଗକୁ ଯାଇକି ଦେଖା ପଡ଼ିବ। ଭାଇ ଧ୍ୟାନ ରଖିବ, ବାହା ହେଇତେ ଆସିଛ କିନ୍ତୁ ଖଇନି ଏଗୁଡ଼ା ସବୁ ଚଳିବନି। ଆପଣମାନେ ତ ଦେଖିଲେ ବରର କେମିତିକା ହରକତଟା।
ବିପରୀତ କ'ଣ ନା, ଆମର ଯୋଉ ବୋହୂ ଜଣକ ଅଛନ୍ତି, ଯିଏ ବାହା ହେବେ, ସିଏ ଭାଇ କ'ଣ ଖାଉଛନ୍ତି ଖାଲି ଦେଖନ୍ତୁ।
तरह से ये दुल्हन भी पता नहीं पान खा रही है, गुटखा।
ବୋଧେ ପାନ ଖାଉଛନ୍ତି କି ଗୁଟକା ଚୋବୁଛନ୍ତି, ବଟ୍ ସେଟା ଭଗବାନ ଜାଣେ। ୟୁନିକ୍ ଭିଡ଼ିଓ ଅଛି, ଯାହାକି ଆପଣ ଦେଖିଲେ ସିଏ ନିହାତି ଆପଣ ଚିନ୍ତା କରିବେ ଆଉ ଚିନ୍ତା କରିବା ପାଇଁ ବାଧ୍ୟ ହେବେ ୟା ଉପରେ। କାହିଁକି ନା ଆମର ସାଧାରଣତଃ ବାହାଘରରେ କେମିତି, ଓଡ଼ିଶା କଥା କହିବି, ଆମର ନିହାତି ବାହାଘର ସରିଲା ପରେ ଆମେ ହୁଏ ପ୍ରଥା, ବଟ୍ ଏମିତିକା ତ ପ୍ରଥା କେବେ ନଥିବ। ଦେଖିଲେ ତ? ତ ଏଟା ହେଉଛି ଭିଡ଼ିଓଟା ମହାରାଷ୍ଟ୍ରର ଗୋଟେ ବାହାଘରରେ। ତ ବାହାଘର ସରିଲା ପରେ ଯେମିତି ୟାଙ୍କର ଗୋଟେ ପ୍ରଥା ଅଛି, ବର ଆଉ କନ୍ୟା ମୁହଁରେ ପାଣି କିମ୍ବା କ୍ଷୀର ରଖିକି ସେ ଯିଏ ଯାହା ମୁହଁକୁ ଥୋପିବେ। ତ ଏଟା କେମିତିକା ପ୍ରଥା ମୁଁ ଜାଣିନି। ଯଦି ଆପଣମାନେ ଜାଣନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
देख के तुझको दिल बोले हाय हाय, तेरे बिना।
ଯାହା ବି ହଉ, ତାଙ୍କର ପ୍ରଥା ଅଛି, ସେଟାକୁ ଆମେ ନିନ୍ଦା କରିବାନି। ଲେଟର ବକ୍ସ ଖୋଲା ଅଛି, ବୁଝିପାରିଲେ ତ? ପଛରୁ ଜଣ କହିଦେଲା, "ଭାଇ, ତମ ଲେଟର ବକ୍ସ ଖୋଲା ଅଛି", ମାନେ ଜିପ୍ ଖୋଲା ଅଛି। ତ ମାନେ ଏମିତିକା ଗୋଟେ ଗୋଟେ ଫନି ଭିଡ଼ିଓ କ୍ରିଏଟ୍ ହେଇଯାଏ ବାହାଘର ଟାଇମ୍ରେ, ତ ଆମେ ଚାହୁଁକି ବି ସେଗୁଡ଼ା ଷ୍ଟପ୍ କରିପାରୁନି। ଯାହା ବି କୁହ, ମାନେ ବାହାଘରର ବରଯାତ୍ରୀ ହେଇକି ଯିବାଟା ନା ବହୁତ ବଡ଼ କଥା ଭାଇ। ବର କଥା ତ ମାର ବୋଲି, ବଟ୍ ବରଯାତ୍ରୀ ହେଇକି ଯିବା, ଟିକେ ଖାଇବା ପିଇବା ଭଲସେ ମିଳିବ ଆଉ ଟିକେ ଢକଲମ ମିଳିବ ମ।
ନିଶା ନିଶା ରାତି ମୁଁ ମୋ ସାଥୀ।
ଟିକେ ପିଇବା ପାଇଁ ମିଳେ। ବଟ୍ ମଦୁଆ ବାରାତି ବହୁତ ଦେଖିଛେ ଆମେ, ବହୁତ ନାଚ କୁଦ। ବିଶ୍ୱାସ କରନି, ଏମିତି ନାଚିବେ ସେ ନାଗିନୀ ଡାନ୍ସ କରିକି ଗଡ଼ି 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 ପୁରା ତା ଉପରେ କିଏ ତା ଉପରେ ଗଡ଼ି ଯାଉଥିବ ପୁରା। ବିଶ୍ୱାସ କରନି, ମାନେ ବହୁତ ଡାନ୍ସ ସିଏ ମଦ।
ନିଶା ନିଶା ରାତି।
ସିଚୁଏସନ୍ ଏମିତି କ୍ରିଏଟ୍ ହେଇଛି, ବୁଝିପାରିବେନି, ମାନେ ହସି ହସି ଗଡ଼ିଯିବେ, ଏମିତିକା ସିଚୁଏସନ୍ କ୍ରିଏଟ୍ ହେଇଛି। ଏଠି ବରଯାତ୍ରୀ ଛାଡ଼ନ୍ତୁ, ଏଠି ବା ନିଜେ ବର ପୁରା ଢକଲମ ମାରିଦେଇକି ଏମିତି ଏମିତି ହଉଛନ୍ତି। ବିଶ୍ୱାସ କରିବେନି, ସିଏ ଆଉ ମାଳ ପିନ୍ଧେଇବେ କ'ଣ, ସିଏ ବା ତାଙ୍କୁ ଉଲ୍ଟା କିଏ ଧରିଲେଣି ତାଙ୍କୁ, ଦେଖୁନାହାନ୍ତି?
ନିଶା ନିଶା।
ଭାଇ, ତମକୁ ବା।
क्या बात है!
ଡାନ୍ସ କରିଛନ୍ତି। ହଁ, ସମୟ ଆପଣ କହିବେ ପୁରା ଡାନ୍ସ ତ ହୁଏ, ଏମିତିକା ତ ଡାନ୍ସ ଆମେ ବି କରିଛୁ, ମୁଁ ବି କରିଛି, ଇଭେନ୍ ମୋ ସାଙ୍ଗ ବାହାଘର ବି ଆମେ କରିଛୁ। ବଟ୍ ଏମିତିକା ଡାନ୍ସ କିନ୍ତୁ ମୁଁ କେବେ କରିନାହିଁ। ଭଉଣୀ ଜଣକ ଏତେ ଡାନ୍ସ କରୁଛନ୍ତି, ବିଶ୍ୱାସ, ଡାନ୍ସ କରୁଛନ୍ତି କି ଷ୍ଟେଜକୁ ଭାଙ୍ଗୁଛନ୍ତି ମୋର ସେ। ଆହା, ଭଉଣୀ ଜଣକ ପଡ଼ିଗଲେ ବୋଧେ ଆଉ। ଏ ଭଉଣୀ, ତମେ ଡାନ୍ସ କରୁଥିଲ କି ଷ୍ଟେଜ ଭାଙ୍ଗୁଥିଲ? ମତେ ତ ଲାଗୁଛି ଷ୍ଟେଜ ଭାଙ୍ଗୁଥିଲ ବୋଧେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। You so much, thanks for watching.